ଅକ୍ଷମ ନୁହନ୍ତି, ସେସକ୍ଷମ। ନିଜ ଦୃଢ଼ ଇଚ୍ଛାଶକ୍ତି ଆଗରେସବୁ ବାଧାବିଘ୍ନକୁ ପାଖରୁ ଦୂରେଇ ଦିଅନ୍ତି। ଭଗବାନ ଏତେ ନିଷ୍ଠୁର ଯେ ପିଲାଟି ଦିନରୁ ଦୁଇ ଆଖିର ଦୃଷ୍ଟି ନେଇଗଲେ, କିନ୍ତୁ ତାଙ୍କ ମନୋବଳ କେହି ଭାଙ୍ଗି ପାରିନାହାନ୍ତି। ଆଜି ସେ ନିଜେ ଗୀତ ଗାଉଛନ୍ତି ଏବଂ ଅନ୍ୟକୁ ଶିଖାଉଛନ୍ତି। ସେ ସଙ୍ଗୀତ ସାଧନା ଦ୍ୱାରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ନିଜ ନାଁକୁ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଆଖିରେ ଦୃଷ୍ଟି ନାହିଁ, କିନ୍ତୁ ସେ ଭଲ ଭାବରେ ହାରମୋନିୟମ ବଜାଇ ପାରନ୍ତି। ସେ ନିଜେ ଗଜପତି କଳା ପରିଷଦ ତିଆରି କରି ନିଜର କିଛି ଛାତ୍ରଛାତ୍ରୀମାନଙ୍କୁ ସଙ୍ଗୀତ ମଧ୍ୟ ଶିକ୍ଷା ଦେଉଛନ୍ତି। ସେ ହେଉଛନ୍ତି ଗୁରୁ ଶ୍ରୀ ନୃସିଂହ ପ୍ରସାଦ ପାଢ଼ୀ। ବୟସ ପ୍ରାୟତଃ 55 ହେବ। ସେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର କବିଚନ୍ଦ୍ର ସାହି ବାସିନ୍ଦା। ପିଲାଟି ଦିନରୁ ନିଜ ଦୃଷ୍ଟିଶକ୍ତି ହରାଇଛନ୍ତି। ଦୃଷ୍ଟି ନଥିଲେ ବି କ'ଣ ହେଲା, ସେ ନିଜ ଇଚ୍ଛାଶକ୍ତିରେ ସଙ୍ଗୀତ ସାଧନ କରି ଆଜି ମଞ୍ଚକୁ ଚଢ଼ି ସଙ୍ଗୀତକୁ ଅତି ସୁନ୍ଦର ଭାବରେ ପରିବେଷଣ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ 81 ସାଲରେ ମୁଁ ଥିଲେ, ମୋର ଗୁରୁ ଥିଲେ ସୂର୍ଯ୍ୟନାରାୟଣ ଦାସ ବୋଲିକି ମାଷ୍ଟର, ତାଙ୍କ ପାଖେ ଶିଖିଲି। ତାପରେ ବିଭିନ୍ନ ଅନୁଷ୍ଠାନ ଯାଇକି ମୁଁ ଶିଖିବା ବାଦେ ପିଲାମାନଙ୍କୁ ଶିଖାଉଥିଲି। ତାପରେ 94ରେ ବିଜୟନଗର ଗଲି। ସେ ଜଣେ ଟେକେଲର ଇଞ୍ଜିନିୟର ଥିଲେ, ତାଙ୍କେ ନେଇକି ତାଙ୍କ ଘରେ ରଖିଲେ ବିଜୟନଗର, ମୋତେ ଜଏନ୍ କଲେ। ସେଇଠି 4 ବର୍ଷ ଶିଖିଲି। ତାପରେ ମୋର ଗୁରୁ ଶ୍ୟାମାମଣି ଦେବୀ, ଏମିତି ବିଭିନ୍ନ ଅନୁଷ୍ଠାନରେ ଶିଖୁଥିଲି, ଶିଖଉଥିଲି। ଏଇଠି ମୁଁ ଗଜପତି କଳା ପରିଷଦ 99 ସାଲରୁ କଲି। ସେ ସେଠୁ ପିଲାମାନଙ୍କୁ ଶିଖଉଛି ମୁଁ। ଆସୁଛନ୍ତି କେତେ ପିଲା ଯାଇଛନ୍ତି, ଶିଖିକିରି ଯାଇଛନ୍ତି, କେତେ ପିଲା ଆସୁଛନ୍ତି। ଏବେ ପ୍ରାୟ 15-20ଟା ପିଲା ଆସୁଛନ୍ତି।
ଆଉ ସାର୍ଙ୍କ ପାଖରେ ଦୀର୍ଘ 15 ବର୍ଷ ହେଲା ମୁଁ ଶିକ୍ଷା ଗ୍ରହଣ କରୁଛି। ଆଉ ଶିକ୍ଷା ଗ୍ରହଣ କରିକି ଅନେକ ଷ୍ଟେଜ୍ରେ ମୁଁ ପରଫର୍ମ କରୁଛି। ଆଉ ପ୍ରାକ୍ଟିସ୍ କରିକି ମୁଁ ଅନେକ କ୍ଷେତ୍ରରେ ପୁରସ୍କୃତ ହୋଇଛି। ଯେତେବେଳେ 19 କୋଭିଡ଼ ବେଳେ ଯେଉଁ ଅନଲାଇନ୍ ପ୍ରାକ୍ଟିସ୍ ହେଇଥିଲା, ସେତେବେଳେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ଓଡ଼ିଶାକୁ ମୁଁ ସେକେଣ୍ଡ ଆସିଥିଲି। ସାର୍ଙ୍କର ଏମିତି ବହୁତ ଅବଦାନ ରହିଛି। ସାର୍ ଅନେକ ପିଲାକୁ ଶିଖେଇଛନ୍ତି। ଆମେ ଭକ୍ତିର ସ୍ୱର ଯାଇଥିଲୁ, ପୁଣି ଟପ୍ 6ରେ ଜଣେ ଥିଲେ, ଟପ୍ 10ରେ ଜଣେ ଥିଲେ। ସମସ୍ତେ ଆମେ ଏମିତି ଭଲ ଶିକ୍ଷାଦାନ କରନ୍ତି ସାର୍। ଆଉ ଯେତେବେଳେ ଆମେ ପରଫର୍ମାନ୍ସ କରୁ ଷ୍ଟେଜ୍ ବାହାରେ, ସାର୍ଙ୍କୁ ବହୁତ ଆମେ ମନେ ପକାଉ। ଯଦି ସାର୍ ନଥିଲେ ଆମେ କେବେ ବି ଏଇ ପୁରସ୍କୃତ ହୋଇନଥାନ୍ତୁ। ତେଣୁ ପାଇଁ ସାର୍ଙ୍କ ପାଖେ ଆମେ ବହୁତ ଋଣୀ।
ସେହିପରି ଏ ହେଉଛନ୍ତି ପିଜି ନାରୀ। ଛୋଟ ବେଳରୁ ହିଁ ପୋଲିଓ ରୋଗରେ ଆକ୍ରାନ୍ତ। ଆର୍ଥିକ ସମସ୍ୟା ଯୋଗୁଁ ବାପା ମା ତାଙ୍କ ଚିକିତ୍ସା କରାଇ ପାରିନଥିଲେ। ଏଣୁ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ ହୋଇଗଲା। କିନ୍ତୁ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ସିଲେଇ ଶିଖିଲେ। ଭିନ୍ନ ଭିନ୍ନ ପୋଷାକ ସିଲେଇବା ସହ ବିଭିନ୍ନ ପ୍ରକାର ଡ୍ରେସ୍ ସିଲେଇ କରନ୍ତି। ଆଜି ସେ ମଧ୍ୟ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ଜନ୍ମ ହେବା ବର୍ଷକରେ ମୋର ଗୋଡ଼ ପୋଲିଓ ହେଲା। ଆମ ବାପା ମା' ମୋତେ ବ୍ରହ୍ମପୁର ମେଡ଼ିକାଲରେ ଦେଖେଇଲେ, କିନ୍ତୁ ଆଉ ଗୋଡ଼ ପୋଲିଓ ମାନେ ଭଲ ହେଇପାରିଲାନି। ସେମିତି ହିଁ ମୁଁ ରହିଲି। ଚାଲିବାରେ ମୋତେ ବହୁତ କଷ୍ଟ, ଗୋଟେ ଗୋଡ଼ରେ ପୁରା ବଳ ବି କମ୍ ମୋତେ। ମୋର ଦଶମ କ୍ଲାସ୍ ପରେ ମୋ ମା' ମୋତେ 50 ଟଙ୍କା ଦେଇକରି ସିଲେଇ ଶିଖିବା ପାଇଁ ଯା ବୋଲି କହିଥିଲେ। ମୁଁ ସିଲେଇ ଶିଖିଲି। ସିଲେଇ ଶିଖିବା ପରେ ମୁଁ ଘରେ ଗୋଟେ ମେସିନ୍ ରଖିକି ସିଲେଇଲି। ସିଲେଇଲା ପରେ ମୋର ଦୁଇ ପଇସା ଏବେ ଅର୍ଜୁଛି। ମାଆଙ୍କୁ ବି ମୁଁ ଟଙ୍କାଟେ ଦେଇପାରୁଛି, ମୁଁ ବି ରଖିପାରିଲି। ମୋ ନିଜ ଖର୍ଚ୍ଚ, ମୋ ନିଜ ଲୁଗାପଟା, ମୋତେ ଯେଉଁଟା ଦରକାର ମୁଁ ସେଇଟା କିଣିପାରୁଛି ମୋ ଇଚ୍ଛାରେ। ମାନେ ମୁଁ ନିଜେ ଜଣଙ୍କ ଉପରେ ଡିପେଣ୍ଡ ନ ହେଇକି ମୋ ନିଜ ଗୋଡ଼ରେ ମୁଁ ଛିଡ଼ା ହେଇପାରୁଛି।
ଭିନ୍ନକ୍ଷମ ହେଲେ ମଧ୍ୟ ସମାଜକୁ ଏମାନେ ଅନେକ କିଛି ଶିକ୍ଷା ଦିଅନ୍ତି। କାହାର ଆଖି ନଥାଇ ପିଲାଙ୍କୁ ସଙ୍ଗୀତ ଶିକ୍ଷାଦାନ ଦେଉଛନ୍ତି ତ ଆଉ କିଏ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ ଥିବା ସତ୍ତ୍ୱେ ବି ପରିବାର ପ୍ରତିପୋଷଣ କରୁଛନ୍ତି। ଏମାନଙ୍କୁ ଆଜି ଏହି ସମାଜ ସାଧୁବାଦ ଜଣାଉଛି। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।